ଆଜି ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 30 ଜିଲ୍ଲାର 68 ବ୍ଲକରେ ସକାଳ 7ରୁ ଅପରାହ୍ନ 1 ଯାଏ ମତଦାନ। 186 ଜିଲ୍ଲା ପରିଷଦ ଜୋନ୍ ଓ 1514 ପଞ୍ଚାୟତରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମେ ସରପଞ୍ଚ, ତାପରେ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ। କୋରାପୁଟର କୋଟିଆରେ ମଧ୍ୟ ଆଜି ପଡୁଛି ପଞ୍ଚାୟତ ଭୋଟ। 13ଟି ବୁଥରେ 5000ରୁ ଅଧିକ ଭୋଟର କରିବେ ମତାଧିକାର ସାବ୍ୟସ୍ତ। ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ଲଢୁଛନ୍ତି 2 ଜଣ ପ୍ରାର୍ଥୀ। ସରପଞ୍ଚ ପଦ ପାଇଁ ମଇଦାନରେ ଅଛନ୍ତି 7 ଜଣ ଆଶାୟୀ। ଆନ୍ଧ୍ରର ଦାଦାଗିରିକୁ ମାତ୍ ଦେବା ଲାଗି ବୁଥ୍ ପାଖରେ ପହଞ୍ଚିଛନ୍ତି କୋଟିଆବାସୀ। ପ୍ରଥମ ପର୍ଯ୍ୟାୟ ଭୋଟ ସମୟର ହିଂସାକାଣ୍ଡ ନ ଦୋହରାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ନିୟୋଜିତ ହୋଇଛନ୍ତି 240 ପ୍ଲାଟୁନ ପୋଲିସ ଫୋର୍ସ। ସେପଟେ ବୁଥ୍ କ୍ୟାପଚରିଂ ଓ ହିଂସା ଘଟଣାର ଗିରଫଦାରୀ। ଯାଜପୁର ଜିଲ୍ଲାରୁ 14 ଓ ପୁରୀରୁ 8 ଜଣଙ୍କୁ ଗିରଫ କଲା ପୋଲିସ। ପଞ୍ଜାବ ବିଧାନସଭା ନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। ସନ୍ଧ୍ୟା 6ଟା ପରଠାରୁ ଇଲେକ୍ଟ୍ରୋନିକ୍ ମିଡିଆ ଓ ସୋସିଆଲ ମିଡିଆରେ ବନ୍ଦ ହେବ କ୍ୟାମ୍ପେନ୍। 20ରେ ପଡ଼ିବ ଭୋଟ। ସେପଟେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। ରାୟବରେଲିରେ ଜଣେ ପ୍ରାର୍ଥୀଙ୍କ ଶଗଡ଼ରେ ପ୍ରଚାର ଲୋକଙ୍କୁ କରିଛି ଆକର୍ଷିତ। ଗବେଷଣାତ୍ମକ ପାଠ୍ୟକ୍ରମ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଆଉ ଏକ ସଂସ୍କାର। ଏମ୍ଫିଲ୍, ପିଏଚ୍ଡି ଓ ଡିଲିଟ୍ ପାଇଁ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ଏକକ ନୀତି। ଏକ ସମୟରେ ନାମଲେଖା ସହିତ ସବୁ ୟୁନିଭର୍ସିଟି ପାଇଁ ଅନୁଷ୍ଠିତ ହେବ ଏକକ ପ୍ରବେଶିକା ପରୀକ୍ଷା। ସବୁ କୁଳପତିଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ବିଭାଗର ସଚିବ। ୟୁକ୍ରେନ୍ର କେତେକ ଅଞ୍ଚଳରେ ମସ୍କୋ ସମର୍ଥିତ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଗୋଳାବାରୁଦରେ ଆକ୍ରମଣ। ରୁଷ ପକ୍ଷରୁ ଆକ୍ରମଣ ଆଶଙ୍କା ବୃଦ୍ଧି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଦାବି, କିଛି ଦିନ ଭିତରେ ହୋଇପାରେ ହମଲା। ସେପଟେ ୟୁକ୍ରେନ୍ ସଙ୍କଟ ନେଇ ଜାତିସଂଘରେ ଉଦ୍ବେଗ। ଉତ୍ତେଜନା ବୃଦ୍ଧି ନ କରିବାକୁ ଉଭୟ ପକ୍ଷଙ୍କୁ ଭାରତର ଆହ୍ୱାନ। ରାଜ୍ୟର ପଶ୍ଚିମାଞ୍ଚଳର କେତେକ ସ୍ଥାନରେ ଅଳ୍ପରୁ ସାମାନ୍ୟ ଧରଣର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଆକଳନ। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ବଢ଼ିପାରେ ସର୍ବନିମ୍ନ ତାପମାତ୍ରା। କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବାର ମଧ୍ୟ ପୂର୍ବାନୁମାନ। ରାଜ୍ୟର ବାକି ଅଞ୍ଚଳରେ ଶୁଖିଲା ରହିବ ପାଗ। ଏବଂ India West Indies T20 series ଆଜି କୋଲକାତାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଆଗରୁ ପ୍ରଥମ ମୁକାବିଲା ଜିତିଥିବାରୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରି ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ସେପଟେ ୱେଷ୍ଟଇଣ୍ଡିଜ୍ ପାଇଁ ସମାନ ପ୍ରଶ୍ନ, ସିରିଜ୍ରେ ରହିବାକୁ ହେଲେ ଆଜି ମ୍ୟାଚ୍ ଜିତିବା ଜରୁରୀ। ଭ୍ରମଣକାରୀ ଟିମ୍ ପାଇଁ କର ବା ମର ସ୍ଥିତି।